ଦୁନିଆର ସବୁଠୁ କନଫ୍ୟୁଜିଂ ପ୍ରାଣୀ କିଏ କହିଲ? ଝିଅ ପିଲାମାନେ। କାହିଁକିନା ସେମାନେ ଜାଣିନାହାନ୍ତି ତାଙ୍କୁ କଣ ଜୀବନ ଦରକାର ଆକ୍ଚୁଆଲି। ତମେ ଦେଖିଥିବ କି ଝିଅ ପିଲାମାନେ ଯେତେବେଳେ ବୟଫ୍ରେଣ୍ଡ ଖୋଜନ୍ତି, ସେମାନେ ଖୋଜିବେ ନିଜ ଏରିଆର ସବୁ ଟକ୍ସିକ୍ ଗାଏ, କିଏ ସବୁଠୁ ଛତରକିଆ। ଯେମିତି ଧର ତମେ କଲେଜରେ ପଢୁଛ, ଝିଅମାନେ ସବୁ ଦେଖିଥିବ କଲେଜରେ କାହାକୁ ଭଲ ପାଇବେ? ଫ୍ରଣ୍ଟ ବେଞ୍ଚର ଯିଏ ପାଠ ପଢୁଆ ପିଲା, ସାର୍ ସାର୍ ହଉଥିବ, ତାକୁ ଭଲ ପାଇବେ? କେବେ ନାହିଁ। ପଛପଟେ ବସିଥିବ ଛତରକିଆ, ଯିଏ ଦିନେ କଲେଜ ଆସୁନଥିବ, ତାର ଖଟି ଥିବ। କଣ ପାଇଁ? ତାଙ୍କୁ ପ୍ରୋଟେକ୍ସନ ମିଳିବ। ଆଉ ତା ମାଣ୍ଡୁ ପରା ମୁଁ, ମତେ କିଏ ହାତ ଦବ, ମୁଁ ତା ମାଣ୍ଡୁ। ତାଙ୍କୁ ଏମିତି ଦରକାର ପ୍ରୋଟେକ୍ସନ। ସେମାନେ ଚାହାନ୍ତି ତାଙ୍କ ବୟଫ୍ରେଣ୍ଡଟା ପୁରା ହବସି ହେଇଥାଉ, ପୁରା ଛତରକିଆ ହେଇଥାଉ, ଫ୍ଲଟିଂ ଏମିତି କରୁ, ମାନେ ରାତି ହେଲା ମାନେ ଖାଲି ଆଙ୍କର ସବୁ ଅଙ୍ଗରୁ ସେ ପାଣି ବାହାର କରିଦଉ, ଆଉ ଏମିତି କଥା କହୁ, ଏମିତି ଫ୍ଲଟିଂ କରୁ, ସବୁବେଳେ ଆଗ ଏମାନେ ହସନ୍ତୁ, ଆଉ ଟୋକାଟା ପୁରା ଫନି ହେଇଥାଉ, ପୁରା ଯେତିକ ବାଜେ ଜିନିଷ ସବୁ ଟୋକା ଭିତରେ ଥାଉ। ସେମାନେ ଚାହାନ୍ତି କି ଆମକୁ ପୁରା ବୟଫ୍ରେଣ୍ଡଟା ଏମିତି ମିଳୁ। କଣ ପାଇଁ ନା ଗୋଟେ ନଟି ଗାୟକୁ ଡେଟ୍ କଲେ ତମେ ଜାଣିନ କି ସେ ଟୋକାଟା କେତେବେଳେ କଣ କରିବ। ତ ତାଙ୍କ ଲାଇଫଟା ପୁରା ରୋଲର କୋଷ୍ଟର ରାଇଡ୍ ଭଳିଆ ଲାଗେ, ସେମାନେ ସବୁବେଳେ ଏନ୍ଜୟ କରନ୍ତି। କିନ୍ତୁ ଠିକ୍ ଯେମିତି ତାଙ୍କର ବାହାଘର ବୟସ ହେଇଯିବ, ଝିଅ ପିଲାମାନେ ପୁରା ସୁଇଚ୍ ମାରିବେ। ତାଙ୍କୁ ଦରକାର କେମିତିଆ? ଚୋଚୋଲା। ସେମାନେ ଚାହାନ୍ତି।